ଭୁବନେଶ୍ୱରରେ ପ୍ରୟାଗରାଜ ମହାକୁମ୍ଭ 2025 ପାଇଁ ରୋଡ୍ ଶୋ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟଙ୍କ ନେତୃତ୍ୱାଧୀନ ଉତ୍ତରପ୍ରଦେଶ ସରକାର ମହାକୁମ୍ଭ 2025 ଭାରତ ସାଂସ୍କୃତିକ ଏକତାର ଏକ ଆନ୍ତର୍ଜାତୀୟ ପ୍ରତୀକରେ ପରିଣତ କରିବା ପାଇଁ ସମର୍ପିତ ରହିଛନ୍ତି। ଏହି ପ୍ରୟାସ ଓ ଲକ୍ଷ୍ୟର ଅଂଶ ଭାବେ ଉତ୍ତରପ୍ରଦେଶର ଶ୍ରମ ଓ ରୋଜଗାର ମନ୍ତ୍ରୀ ଅନିଲ ରାଜଭର ଭୁବନେଶ୍ୱରରେ ବିଶାଳ ରୋଡ୍ ଶୋ ନେତୃତ୍ୱ ନେଇଥିଲେ। ୟୁପିର ଶ୍ରମ ଓ ରୋଜଗାର ମନ୍ତ୍ରୀ ଶ୍ରୀଯୁକ୍ତ ରାଜଭର ଗୁରୁତ୍ୱାରୋପ କରିଥିଲେ ଯେ ସରକାର ଏହି କାର୍ଯ୍ୟକ୍ରମକୁ ଐତିହାସିକ କରିବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି, ଯେଉଁଥିରେ ଆନ୍ତର୍ଜାତିକ ଅଂଶଗ୍ରହଣ ଓ ଷ୍ଟେଟ୍ ଅଫ୍ the art ବ୍ୟବସ୍ଥା ସାମିଲ ଅଛି। ରୋଡ୍ ଶୋ ପରେ ମିଡିଆ ସହ ଆଲୋଚନା କରି ସେ କହିଥିଲେ, ମହାକୁମ୍ଭ ଭାରତର ସାଂସ୍କୃତିକ ଓ ଆଧ୍ୟାତ୍ମିକ ଚେତନାର ଉତ୍ସାହକୁ ଧାରଣ କରିଛି ଏବଂ ଏହା ଏକ ଭାରତ ଶ୍ରେଷ୍ଠ ଭାରତ, ସମାବେଶୀ ଭାରତ ଏକ ଦିବ୍ୟ ଓ ଜୀବନ୍ତ ଉପସ୍ଥାପନା ଅଟେ। ସାମ୍ବାଦିକ ସମ୍ମିଳନୀରେ କହିଲେ, ଆପଣଙ୍କ ମଧ୍ୟରୁ ଅନେକ 2019 ପ୍ରୟାଗରାଜ କୁମ୍ଭମେଳାର ଦିବ୍ୟ ଓ ବିଶାଳ ଅନୁଭୂତିର ସାକ୍ଷୀ ହୋଇଥିଲେ, ଯାହା ବିଶ୍ୱ ମଞ୍ଚରେ ଭାରତର ସାଂସ୍କୃତିକ ଗୌରବର ଏକ ଅବିସ୍ମରଣୀୟ ପ୍ରତୀକରେ ପରିଣତ ହୋଇଛି। ପ୍ରୟାଗରାଜ ମହାକୁମ୍ଭ 2025କୁ 45 କୋଟିରୁ ଅଧିକ ତୀର୍ଥଯାତ୍ରୀ, ସାଧୁସନ୍ଥ, ତପସ୍ୱୀ ଓ ପର୍ଯ୍ୟଟକଙ୍କୁ ସ୍ୱାଗତ କରିବ ବୋଲି ଆଶା କରାଯାଉଛି। ଚଳିତ ବର୍ଷର ମହାକୁମ୍ଭ ଜାନୁଆରୀ 13ରୁ ଫେବୃଆରୀ 16 ତାରିଖ 2025 ପର୍ଯ୍ୟନ୍ତ ପ୍ରୟାଗରାଜଠାରେ ଆୟୋଜିତ ହେବ।
शर्मा जी अपने श्रद्धेय मुख्यमंत्री योगी आदित्यनाथ जी का संदेश लेकर, उनका आमंत्रण लेकर हम लोग आज उड़ीसा की धरती पर आए हैं। यहाँ के महामहिम राज्यपाल माननीय मुख्यमंत्री जी के माध्यम से कैबिनेट के, मंत्रिमंडल के सभी सदस्यों को हमने तो आमंत्रित किया ही है, महामहिम राज्यपाल को आमंत्रित किया है, महामहिम के साथ साथ माननीय मुख्यमंत्री जी को भी और विशेष तौर पर मुख्यमंत्री जी के माध्यम से उत्तर प्रदेश की सरकार ने, योगी जी की सरकार ने उड़ीसा की सभी सम्मानित जनता को भी आमंत्रित किया है। 2025 महाकुंभ में आप सब लोग आएँ, उस महाकुंभ का आप हिस्सा बने और दुनिया के सबसे बड़े धार्मिक समारोह के साक्षी बने। इस बात को लेकर हम लोग आज उड़ीसा की राजधानी भुवनेश्वर में उपस्थित हैं। इस प्रेस कार्यक्रम में, प्रेस वार्ता के कार्यक्रम में और रोड शो के कार्यक्रम में।
ଭୁବନେଶ୍ୱରରୁ ଆଲୋକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଖବର ଟୁଡେ।